ଘର ସଫା କରୁ କରୁ ମିଳିଲା ପେଣ୍ଟିଂ, କିନ୍ତୁ ପେଣ୍ଟିଂ ବୃଦ୍ଧାଙ୍କୁ କଲା କୋଟିପତି। ପେଣ୍ଟିଂର ଦାମ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ଆମେ ପେଣ୍ଟିଂ ଦେଖିଥାଉ, କିନ୍ତୁ କିଛି ଏପରି ପେଣ୍ଟିଂ ରହିଛି ଯାହାର ଦାମ କୋଟି କୋଟି ଟଙ୍କା। ଏବେ ଏଭଳି ଏକ ପେଣ୍ଟିଂ ସାମ୍ନାକୁ ଆସିଛି। ଖାସ୍ କଥା ହେଉଛି, ଏହି ପେଣ୍ଟିଂଟି ଏକ ଅଳିଆ ଘରେ ବନ୍ଦ ହୋଇ ପଡ଼ି ରହିଥିଲା। ଯେଉଁ ପେଣ୍ଟିଂକୁ ଅଳିଆ ବୋଲି ଭାବୁଥିଲେ, ଏବେ ସେହି ପେଣ୍ଟିଂ କରିଛି ମାଲେମାଲ। ଖାସ୍ କଥା ହେଉଛି, ଏହି ପେଣ୍ଟିଂଟି ଜଣେ 90 ବର୍ଷୀୟ ବୃଦ୍ଧାଙ୍କୁ ମିଳିଛି। ଏହି ଘଟଣାଟି ଆସିଛି ଫ୍ରାନ୍ସରୁ। ଜଣେ ବୃଦ୍ଧ ମହିଳା ଘର ସଫା କରିବା ସମୟରେ ରୋଷେଇ ଘରୁ ତାଙ୍କୁ ମିଳିଥିଲା ଏହି ପେଣ୍ଟିଂଟି। ସେ ଏହାକୁ ଏକ ଅଳିଆ ବୋଲି ଭାବୁଥିଲେ, କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଏହା କୌଣସି ସାମାନ୍ୟ ପେଣ୍ଟିଂ ନୁହେଁ, ଏହା ଏକ ଐତିହ୍ୟ ପେଣ୍ଟିଂ। 25 ନିୟୁତ ଡଲାରରୁ ଅଧିକ, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 208 କୋଟି ଟଙ୍କା। ଏହି ପେଣ୍ଟିଂର ନାଁ ହେଉଛି ଖ୍ରୀଷ୍ଟମକ୍। ଏହା ଇଟାଲୀୟ ଚିତ୍ରକାର ସିମାବୁଙ୍କ ଦ୍ୱାରା ନିର୍ମିତ। ଏହା ଏକ ତ୍ରୟୋଦଶ ଶତାବ୍ଦୀର ପେଣ୍ଟିଂ। ଫ୍ରାନ୍ସ ସରକାର ଏହାକୁ ଏକ ଜାତୀୟ ଐତିହ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନ ପେଣ୍ଟିଂଟି ଫ୍ରାନ୍ସର ପ୍ରସିଦ୍ଧ ଲୁଭ୍ରେ ମ୍ୟୁଜିୟମରେ ରଖାଯିବ। ରିପୋର୍ଟ ଅନୁଯାୟୀ 2019ରେ ଘର ସଫା କରିବା ସମୟରେ ମହିଳାଙ୍କୁ ଏହି ପେଣ୍ଟିଂଟି ମିଳିଥିଲା। ସଫେଇ କାମ କରୁଥିବା ମହିଳାଙ୍କର ବୟସ 90 ବର୍ଷରୁ ଅଧିକ। ସେ ପ୍ରତିଦିନ ତାଙ୍କ ଘରେ ଝୁଲୁଥିବା ଏହି ପେଣ୍ଟିଂର ପ୍ରକୃତ ଦାମ ବିଷୟରେ ଜାଣିନଥିଲେ। ବୃଦ୍ଧ ମହିଳା ଭାବିଥିଲେ ଯେ ଏହା ରୁଷ ସହ ଜଡ଼ିତ କୌଣସି ଅଦରକାରୀ ଜିନିଷ। ସେ ଏହାକୁ ଅଳିଆ ଗଦାରେ ପକାଇବାକୁ ଯୋଜନା କରୁଥିଲେ। ସେହି ସମୟରେ ପେଣ୍ଟିଂଟିକୁ ଚିଲିର ବିଲେନିୟାର ଆଲଭାରୋ ସାଇହୋ ବେଣ୍ଡେକ୍ ଏବଂ ତାଙ୍କ ଅର୍ଥନୀତିଜ୍ଞ ପତ୍ନୀ ଆନା ଗୁଜମାନ ଆନଫେଲ୍ଡ ସେମାନଙ୍କର ବ୍ୟକ୍ତିଗତ ସଂଗ୍ରହ ପାଇଁ କିଣିଥିଲେ। ଯେତେବେଳେ ଫ୍ରାନ୍ସ ସରକାର ପେଣ୍ଟିଂକୁ ରପ୍ତାନୀ ଲାଇସେନ୍ସ ଦେବାକୁ ମନା କରିଦେଇଥିଲେ, ସେତେବେଳେ ଉପୁଜିଥିଲା ସମସ୍ୟା। ଏହାପରେ ପେଣ୍ଟିଂକୁ ମ୍ୟୁଜିୟମରେ ରଖିବାକୁ କରାଯାଇଥିଲା ଯୋଜନା, କିନ୍ତୁ ଏଥିପାଇଁ ଆବଶ୍ୟକ ପାଣ୍ଠି ଏକାଠି କରିବା ପାଇଁ ସଂଗ୍ରହାଳୟକୁ ଲାଗିଯାଇଥିଲା 30 ମାସ ସମୟ। ତେବେ ପେଣ୍ଟିଂ ପାଇଁ ସଂଗ୍ରହାଳୟ କେତେ ଟଙ୍କା ଦେଇଛି ସେକଥା ପ୍ରକାଶ କରାଯାଇନାହିଁ। ତେବେ ଚିତ୍ରକାର ସିମାବୁଙ୍କର ଅନ୍ୟ ଏକ ପେଣ୍ଟିଂର ନାଁ ହେଉଛି ମାଏଷ୍ଟା। ଏହା ପୂର୍ବରୁ ମାଏଷ୍ଟାକୁ ମ୍ୟୁଜିୟମରେ ରଖାଯାଇଛି। ବର୍ତ୍ତମାନ ମାଏଷ୍ଟାର ଚାଲିଛି ମରାମତି କାମ। ତେବେ ମାଏଷ୍ଟା ଏବଂ 208 କୋଟି ଟଙ୍କାରେ ନିଲାମ ହେବାକୁ ଥିବା ଖ୍ରୀଷ୍ଟମକ୍ ପେଣ୍ଟିଂ 2025 ବସନ୍ତ ଋତୁରେ ହେବାକୁ ଥିବା ଏକ୍ଜିବିସନରେ ପ୍ରଦର୍ଶନ କରାଯିବ। Bureau report, Prameya News 7 Digital.